ନମସ୍କାର, ତାଜା ଇଣ୍ଡିଆନ୍ ରେସିପିରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପିଟି ଆପଣମାନେ ଦେଖିକି ଜାଣିପାରୁଥିବେ, ବହୁତ ସାରା ମୋର ପିଠଉ ବନିଛି, କିନ୍ତୁ ଏଇଟା ବିରିରେ ବନିନି, ଏଇଟା ଆମର ଲେଫ୍ଟ ଓଭର ରାଇସ୍ରେ ବନିଛି। ଯେମିତିକି ଆପଣଙ୍କର ବଳକା ଭାତରେ ଭାତ ବଳିଯାଇଛି, ଆପଣଙ୍କୁ ପଖାଳ ଖାଇବାକୁ ଇଚ୍ଛା ନାହିଁ, ତ ଆପଣ ଏମିତି ସୁନ୍ଦର ସୁନ୍ଦର ରେସିପି ବନେଇ ଖାଇପାରିବେ। ମୁଁ ଆଗରୁ ବି ଆପଣଙ୍କ ସହିତ ଲେଫ୍ଟ ଓଭର ରାଇସ୍ରେ ବହୁତ ସାରା ରେସିପି ସେୟାର କରିଛି, ଯେମିତିକି ଆମର ଲେଫ୍ଟ ଓଭର ରାଇସ୍ରେ ମୁଁ ସେୟାର କରିଛି ଟମାଟୋ ଭାତ ଆଉ ବରା ମଧ୍ୟ ସେୟାର କରିଛି, ବହୁତ କିଛି ସେୟାର କରିଛି। ତ ଆଜି ଆଉ ଗୋଟିଏ ନୂଆ ରେସିପି ସହିତ ଆଜି ଆମେ ବନେଇବା ଚକୁଳି ପିଠା ବଳକା ଭାତରେ। ତ ୟା ପାଇଁ କ'ଣ କ'ଣ ସବୁ ଦରକାର ଆମେ ଦେଖିନେବା। ତା ପୂର୍ବରୁ କହିଦେବି ଯେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇକି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲଟିକୁ ଦେଖୁଛନ୍ତି ରେସିପି ଗୁଡ଼ିକ, ୟା ପାଇଁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଆପଣମାନଙ୍କ ମତାମତ ଜଣାନ୍ତୁ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିନେବା। ତ ଏଇ ରେସିପି ପାଇଁ ଦେଖିନିଅନ୍ତୁ, ମୁଁ ଏଇଠି ବହୁତ ସାରା ଭାତ ବନେଇକି ରଖିନେଇଥିଲି। ତ ଏଇଟା ହେଉଛି ଆମର ଗୁରୁବାରର ହଳଦିଆ ଭାତଟେ, ଗୁରୁବାର ବନେ, ତ ସେଇଥିପାଇଁ ଅରୁଆ ଭାତଟେ ନେଇଛି। ଆପଣ ଯେକୌଣସି ଭାତ ନେଇପାରିବେ। ଆଉ ଏଇଠି ଦହି କିଛି ନେଇ ନେଇଛି ଭାତ ସହିତ। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଗୋଟେ ବ୍ଲେଣ୍ଡିଂ ଜାର୍ ନେବା ଆଉ ଜାର୍ରେ ଭାତଟାକୁ ଆମେ ପକାଇକି ତା ଦେହରେ ଦହି ପକାଇକି ଆମେ ୟାକୁ ଭାତଟାକୁ ଆଉ ଦହିଟାକୁ ମିକ୍ସ କରିକି ଗୋଟେ ବଢ଼ିଆ ସା ବ୍ୟାଟର୍ ବନେଇବା। ତ ବର୍ତ୍ତମାନ ଆମେ ଏଇ ଜାର୍ରେ ଭାତଟାକୁ ପ୍ରଥମେ ଦେଇଦେବା ଆଉ ୟା ଦେହରେ କୌଣସି ପ୍ରକାର ପାଣି ଆଡ଼୍ କରିବା ନାହିଁ, ୟାକୁ ସେମିତି ହିଁ ଗ୍ରାଇଣ୍ଡ କରିବା। ତ ଦେଖିନିଅନ୍ତୁ, ମୁଁ ଭାତକୁ ଭଲ ଭାବରେ ଚିପୁଡ଼ିକି ନେଇ ନେଇଛି। ଏବେ ଆମେ ୟା ଦେହରେ କ'ଣ କରିବା ନା, ଦହିଟାକୁ ପକାଇଦେବା। ତ ଏଇଠି ମୁଁ 2 କପ୍ ଭାତରେ 1.5 କପ୍ ଦହି ନେଇ ନେଇଛି। ଆଉ ଏବେ ଆମେ ୟାକୁ କ'ଣ କରିବା ନା, ଗ୍ରାଇଣ୍ଡ କରିକି ଗୋଟେ ଆଚ୍ଛା ସା ବ୍ୟାଟର୍ ବନେଇବା। ତ ପୁରା ଚିକଣ ଗ୍ରାଇଣ୍ଡ କରିବା, ଖଦଡ଼ା ରଖିବା ନାହିଁ। ତ ଦେଖିନିଅନ୍ତୁ, ଏଇଠି ଆମର ବ୍ୟାଟରଟା ବନିଯାଇଛି। ଏବେ ଆମେ ୟାକୁ ଗୋଟେ ଜାଗାକୁ ବାହାର କରିଦେବା। ତ ଏଇଠି ଗୋଟେ ମୁଁ ବେଲାକୁ ବାହାର କରିଦେଉଛି। ତ ଏବେ ଆମେ ୟାକୁ ବାହାର କଲା ପରେ ୟା ଦେହରେ କିଛି ସୁଜି ମିଶାଇବା। ତ ଏଇଠି ଦେଖିନିଅନ୍ତୁ, କେତେ ବଢ଼ିଆ ସା ବନିଛି ବ୍ୟାଟରଟା, ପୁରା ଚିକଣ ବନିଛି। ଆଉ ୟାକୁ ଦେଖିଲା ପରେ କେହି ବି କହିବେନି ଯେ ଏଇଟା ଭାତରେ ହିଁ ବନିଥିବ ବୋଲି। ତ ଭାତରେ ବହୁତ ବଢ଼ିଆ ବଢ଼ିଆ ରେସିପି ଆପଣମାନେ ବନେଇ ପାରିବେ, ଖାଲି ଜଷ୍ଟ ଟିକେ ଆଇଡ଼ିଆ ଖଟେଇବାର ଅଛି। ବଳକା ଖାଦ୍ୟକୁ ବିଲକୁଲ ବି ଫିଙ୍ଗନ୍ତୁ ନାହିଁ, ବଳକା ଖାଦ୍ୟରେ ବହୁତ ବଢ଼ିଆ ବଢ଼ିଆ ରେସିପି ବନିପାରିବ। ତ ଏବେ ଆମେ କ'ଣ କରିବା ନା, ଆ ଦେହରେ ଆମେ କିଛି ସୁଜି ଆଡ଼୍ କରିବା। ମାନେ 1.5 କପ୍ ସୁଜି, ମାନେ 2 କପ୍ ଭାତରେ ଗୋଟେ 1.5 କପ୍ ଦହି ଆଉ ଗୋଟେ 1.5 କପ୍ ସୁଜି ଆମେ ଆଡ଼୍ କରିବା। ଆଉ ସୁଜିଟାକୁ ଆଡ଼୍ କରିକି ମିକ୍ସ କଲା ପରେ ୟା ଦେହରେ ଧୀରେ ଧୀରେ ଆମେ ପାଣି ଦେବା। ତ ଦେଖିନିଅନ୍ତୁ, ଏବେ ଏଇଠି ଆମେ ସୁଜି ଆଡ଼୍ କରିବା। ସରୁଦାନା ସୁଜି ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଥାଉଛି, ତ ଆପଣ ଆଡ଼୍ କରିପାରିବେ। ଦେଖିନିଅନ୍ତୁ, ସୁଜିଟାକୁ ଆଡ଼୍ କରିକି ଆମେ ୟା ଦେହରେ ଧୀରେ ଧୀରେ କରିକି ପାଣି ଦେଇଦେବା ଆଉ ୟାକୁ ଗୋଟେ ଅଧଘଣ୍ଟା ପାଇଁ ରଖିଦେବା। ଅଧଘଣ୍ଟାରୁ 15 ମିନିଟ୍, 15 ମିନିଟ୍ରୁ ଅଧଘଣ୍ଟା, ଆପଣ ଯେତିକି ଟାଇମ୍ ରଖିପାରିବେ। ରଖିଦେଲେ କ'ଣ ହେବ ନା, ସୁଜିଟା ଫୁଲିଯିବ ଆଉ ଭଲ ଭାବରେ ଆମର ବ୍ୟାଟର୍ ସହିତ ସୋକ୍ କରିଯିବ। ତାପରେ ଆମେ ୟା ଦେହରେ କ'ଣ କ'ଣ ସବୁ ପକାଇବା। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତ ଏଇଠି ଅଳ୍ପ ଟିକେ ନାକୁ ଚିନି ଆଡ଼୍ କରିଛି ଆଉ ଏଇଠି ଅଳ୍ପ ଟିକେ ନାକୁ ଖାଇବା ସୋଡ଼ା ଆଡ଼୍ କରିଛି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ତ ଏଇଠି ଆମେ ୟାକୁ ଏମିତି ଭଲ ଭାବରେ ଧୀରେ ଧୀରେ କରିକି ମିକ୍ସ କରିବା ଆଉ ଅଳ୍ପ ଅଳ୍ପ ପାଣି ଦେଇକି ମିକ୍ସ କରିବା, ଯେମିତିକି ଆମର ସୁଜି ସହିତ ଚାଉଳ ଆଉ ଦହିର ବ୍ୟାଟରଟା ମିଶିଯିବ। ତ ଏଇଟା ମିକ୍ସ କଲା ପରେ ଦେଖିନିଅନ୍ତୁ, ଭଲ ଭାବରେ ଆମର ମିକ୍ସ ହେଇଯାଇଛି ଆଉ କେତେ ସୁନ୍ଦର do ଟାଇପ୍ର ବନିଛି। କିନ୍ତୁ ୟାକୁ ଆମକୁ ବ୍ୟାଟର୍ ବନେଇବାର ଅଛି, ବଟ୍ ଆମେ ୟାକୁ ଏବେ ବ୍ୟାଟର୍ ବନେଇବାନି। ୟାକୁ ଗୋଟେ 10ରୁ 15 ମିନିଟ୍ ପାଇଁ ଘୋଡ଼େଇକି ଗୋଟେ ଘୋଡ଼ଣୀ ସାହାଯ୍ୟରେ ରଖିଦେବା। ଆଉ ସେଇ ଭିତରେ ଆମେ ମସଲା ପ୍ରିପାରେସନ୍ କରିବା, ଯେମିତିକି ଆମର ପିଆଜ, ରସୁଣ, କରିପତ୍ତା ସବୁକିଛି। ତ ୟାକୁ ଏବେ ଆମେ ଗୋଟେ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେବା। ତ ଦେଖନ୍ତୁ, ବେଶୀ ପାଣି କରିବେନି। ୟାକୁ ଘୋଡ଼େଇଲେ କ'ଣ ହେବ ନା, ସୁଜିଟା ଆମର ଫୁଲିଯିବ। ସୁଜିଟା ଭଲ ଭାବରେ ଫୁଲିଯିବ। ତ ଫୁଲିଗଲା ପରେ ଆମେ ୟା ଦେହରେ ସବୁକିଛି ଆଡ଼୍ କରିବା। ଆଉ ଏଇଠି ଆମର ମୁଁ ଘୋଡ଼େଇ ଦେଇଥିଲି, 10ରୁ 15 ମିନିଟ୍ ହେଇଯାଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ବନିଛି ଯେଉଁ ଆମର ଡୋଟା। ଏବେ ଆମେ ୟା ଦେହରେ କ'ଣ କ'ଣ ମିକ୍ସ କରିବି ଦେଖାଇ ଦେଉଛି। କାଟିକି ରଖିଦେଇଛି ପିଆଜ। ତ ଏଇଠି ଦେଖିନିଅନ୍ତୁ, ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଚୁନା ଚୁନା କରିକି କାଟିଛି। ଏଇଠି କିଛି କରି ପତ୍ତାକୁ କାଟି ଦେଇଛି, ଧଣିଆ ପତ୍ର ମଧ୍ୟ କାଟି ଦେଇଛି। ଆଉ ଏଇଠି 10ରୁ 15ଟା କଞ୍ଚା ଲଙ୍କା ଯଦି ଛୋଟ ଛୁଆ ଖାଉଥିବେ, ଆପଣ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ଆଉ ଏଇଠି ଦେଖିନିଅନ୍ତୁ କରିପତ୍ତା, ଏଇଠି 1 ଟି ସ୍ପୁନ୍ ଜିରା, ଆଉ ଏଇଠି 1 ଇଞ୍ଚର ଅଦାକୁ ଗ୍ରେଟ୍ କରି ନେଇଛି। ତ ୟାକୁ ସବୁ ଆମେ ମିକ୍ସ କରିବା ଏବେ। ତ ଏବେ ଆମେ ୟାକୁ ସବୁ ଗୋଟେ ଗୋଟେ କରିକି ଧୀରେ ଧୀରେ ୟା ଏଇଥିରେ ପକାଇବା। ତାପରେ ୟାକୁ ଗୋଟେ ବଢ଼ିଆ ସା ବ୍ୟାଟର୍ ବନେଇବା। ବ୍ୟାଟର୍ଟାକୁ ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି। ତ ଏଇଠି ଦେଖିନିଅନ୍ତୁ, ସବୁକିଛି ମସଲା ମୁଁ ଆଡ଼୍ କରିଦେଲି। ଏବେ ଆମେ ୟାକୁ ଦେଖନ୍ତୁ ଏମିତି ଧୀରେ ଧୀରେ କରିକି ମିଶାଇବା ଆଉ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଗୋଟେ ମୋଟା ବ୍ୟାଟର୍ ବନେଇଦେବା। ବ୍ୟାଟର୍ ବନେଇଲା ପରେ ମୁଁ ଏଇଠି ଦେଖିନିଅନ୍ତୁ ଗୋଟେ ତାୱା ବସାଇ ଦେଇଛି ଗ୍ୟାସ୍ ଅନ୍ କରିକି। ଆଉ ଏଇଟା ଗରମ ହେଇଗଲା ପରେ ୟା ଦେହରେ କିଛି ସୋରିଷ ତେଲ ଦେଉଛି। ଆପଣ ଚାହିଁଲେ ରିଫାଇନ୍ ମଧ୍ୟ ଦେଇପାରିବେ ଚକୁଳି ବନେଇବା ପାଇଁ, ବଟ୍ ସୋରିଷ ତେଲର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଇଠି ଆମର ତାୱାଟା ଗରମ ମଧ୍ୟ ହେଇଯାଇଛି ଭଲ ଭାବରେ। ଗୋଟେ 2ରୁ 3 ମିନିଟ୍ ରଖିଲା ପରେ ଏବେ ଆମେ ୟା ଦେହରେ ବ୍ୟାଟରଟାକୁ ଚକୁଳି ସେପ୍ରେ ଦେବା। ଦେଖିନିଅନ୍ତୁ, ଆଉ ୟାକୁ ଆମେ ହାଇ ଫ୍ଲେମ୍ରେ ରଖିବାନି, ଲୋ ଫ୍ଲେମ୍ରେ ହିଁ ୟାକୁ ବନେଇବା ଆମେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ହାଇ ଫ୍ଲେମ୍ରେ ରଖିଲେ ଏଇଟା ପୋଡ଼ିଯିବାର ଚାନ୍ସେସ୍ ବହୁତ ବେଶୀ ଅଛି। ଆଉ ୟାକୁ ଟିକେ କଡ଼ା କରିକି କରିବା। ତ ଦେଖିନିଅନ୍ତୁ, ଗୋଟେ ପଟ ସାଇଡ଼୍ ମୋର ହେଇଯାଇଛି। ଆଉ ମୁଁ ୟାକୁ ଏମିତି ଧୀରେ ଧୀରେ ତାୱାରୁ ଛଡ଼େଇକି ପଲଟେଇବି। ଦେଖିନିଅନ୍ତୁ, ଏମିତି ଚାରି ପାଖରୁ ପ୍ରଥମେ ଛଡ଼େଇ ଦେବେ ଆପଣ, ତାପରେ ପଲଟେଇବେ ଧୀରେ କିନା। ଆଉ ଏଇଠି କହିଦେବି, ମୋର ତାୱାଟା ଯେହେତୁ ବହୁତ ଦିନ ହେଲା ୟୁଜ୍ ହେଇନଥିଲା, ଟିକେ ଜଷ୍ଟ ପୋଡ଼ାଳିଆ ଅଂଶ ରହିବ, ମାନେ ବହୁତ ଦିନ ପରେ ଯେମିତି ଆପଣ ଲୁହା ଜିନିଷ ୟୁଜ୍ କରନ୍ତି ସେମିତି ହିଁ। ଆଉ ଏବେ ଆମର ହେଇଯାଇଛି, ୟାକୁ ମୁଁ ପଲଟେଇ ଦେଲି। ଦେଖିନିଅନ୍ତୁ, ବହୁତ ବଢ଼ିଆ ସେ ବନିଛି ଆଉ ବାସ୍ନା ମଧ୍ୟ ସେଇ ଅନୁସାରେ ଆସୁଛି। ତ ଏମିତି କରିକି ଆମେ ସବୁଗୁଡ଼ାକ ବନେଇ ନେବା। ତ ଏଇଟାକୁ ପ୍ରଥମେ ମୁଁ ବାହାର କରିନେବି। ଆଉ ଦେଖିନିଅନ୍ତୁ, ଏଇଠି ବାହାର କରିନେଲି। ତ ୟା ପୂର୍ବରୁ ବନେଇ ଦେଇଥିଲି, ଏମିତି ପୁଣି ଆଉ ଥରେ ଛୋଟ ଛୋଟ ସେପ୍ରେ ଦେଇଛି, ଯେହେତୁ ପିଠାଟା ଉଲ୍ଟିବାକୁ ଟାଇମ୍ ଲାଗିଲା। ତ ଏମିତି କରିକି ଆମେ ସବୁଗୁଡ଼ାକ ବନେଇଦେବା। ବନେଇଦେଲା ପରେ ମୁଁ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ବନିଛି, କ'ଣ ହେଇଛି। ଆଉ ଯଦି ଏଇ ରେସିପିଟି ଆପଣଙ୍କୁ ଭଲ ଲାଗେ, ତ ୟା ପାଇଁ ଆପଣ ନିହାତି ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ସେକ୍ସନରେ ନିହାତି ଆପଣମାନଙ୍କର ମତାମତ ଜଣାଇବେ। ଆଉ ହଁ, ଲେଫ୍ଟ ଓଭର ରାଇସ୍ରେ ଆପଣମାନେ ମାନେ ବଳକା ମାନେ ଗରମ ଭାତରେ ମଧ୍ୟ ଆପଣ ବନେଇ ଦେଇପାରିବେ ଯଦି ଏ ରେସିପିଟି ଆପଣଙ୍କୁ ଖାଇବା ପାଇଁ ଇଚ୍ଛା ହେଲା। କିନ୍ତୁ ଲେଫ୍ଟ ଓଭର ରାଇସ୍ରେ ଟିକେ ଟେଷ୍ଟ ବେଶୀ ଆସିଥାଏ। ଆଉ ଗରମ ଭାତରେ ଯଦି ଆପଣ ବନାଉଛନ୍ତି, ମାନେ ଏମିତି ଯଦି ଭାତରେ ବନେଇକି ଆପଣଙ୍କର ଇଚ୍ଛା ହେବ କେବେ ଫାଷ୍ଟଫୁଡ଼୍ ଟାଇପ୍ର କରିକି ଖାଇବା ପାଇଁ, ତ ଆପଣ ବନେଇ ଦେଇପାରିବେ। ତ ଏବେ ଆମର ଏଗୁଡ଼ା ସବୁ ହେଇ ଆସିଲାଣି ଗୋଟେ ପଟ ସାଇଡ଼୍, ଆଉ ମୋର ଏତିକି ଅଳ୍ପ ଟିକେ ବ୍ୟାଟର୍ ଅଛି ବୋଲି ଦେଖାଉଛି। ତ ୟାକୁ ସବୁ ଏମିତି ଆମେ ସବୁ ଗୁଡ଼ାକ ବନେଇଦେବା। ତ ଏବେ ଏଇଠି ଦେଖିନିଅନ୍ତୁ, କେତେ ସାରା ବନିଗଲା ଆମର, ମାନେ ପିଠଉ ଟାଇପ୍ର। ୟାକୁ ଆଉ କେହି ବି କହିବେନି ଲେଫ୍ଟ ଓଭର ରାଇସ୍ରେ ବନିଛି ବୋଲି। ତ ପୁଣି ମିଶିବା ଗୋଟେ ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି। Bye bye, take care and.